ମହାବିଦ୍ୟାଳୟ ଛାତ୍ରୀ ନିବାସରେ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସରକାରୀ ମହାବିଦ୍ୟାଳୟ ଛାତ୍ରୀ ନିବାସର 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। 20 ଜଣ ଛାତ୍ରୀ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାତ୍ର ଭୋଜନ ପରେ ସମସ୍ତଙ୍କ ପେଟ କାଟିବା ସହିତ ଦର୍ଜ ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଗତ ରାତିରେ ରାତ୍ର ଭୋଜନ ପରେ ଛାତ୍ରୀଙ୍କୁ ଭାତ, ଡାଲି ଏବଂ ଆଳୁ ପୋଟଳ ଚିପ୍ସ ଖାଇବାକୁ ଦିଆଯାଇଥିଲା। ଖାଦ୍ୟ ଖାଇବା ପରେ ହଠାତ୍ 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ସମସ୍ତଙ୍କ ପେଟରେ ଯନ୍ତ୍ରଣା ହେବା ସହିତ ଦର୍ଜ ଏବଂ ଝାଡ଼ାବାନ୍ତି ହୋଇଥିଲା। ଆମ୍ବୁଲାନ୍ସ ଡାକି ସମସ୍ତଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ସେଥିମଧ୍ୟରୁ 20 ଜଣ ଛାତ୍ରୀଙ୍କୁ ମେଡିକାଲରେ ଆଡମିସନ କରି ଚିକିତ୍ସା କରାଯାଉଛି। ଖାଦ୍ୟ ଖରାପ ଯୋଗୁଁ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା ଅଭିଯୋଗ ହୋଇଛି। ଏପରି ଘଟଣାରେ ଛାତ୍ରୀ ନିବାସର କୌଣସି କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ଚିଫ୍ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
Madhusmita Samal.
କୋଉ class?
PG first year.
PG first year. କୋଉ ହଷ୍ଟେଲ ରହୁଛ?
Iravati hostel.
କଣ ହେଲା କାଲି ହଠାତ୍ ଗୁଡ଼ାଏ ଛୁଆ ତମେ ଆଡମିଟ୍ ହେଇଛ, କଣ?
କାଲି ଖାଇବା ସନ୍ଧ୍ୟା ମାନେ ରାତି ଖାଇବା ପରେ ହଠାତ୍ ପେଟ ବଥେଇବା ଷ୍ଟାର୍ଟ ହେଲା। ତାପରେ ଝାଡ଼ା ବାନ୍ତି ହେଇକି କେତେ ଜଣ ସବୁ ଆଡ଼ମିଟ୍ ହେଲେ। ତ ସବୁ ଫାଷ୍ଟ ଥର 16 ଜଣ କେତେ ଆସିଥିଲେ, ତାପରେ ପଛେ 4 ଜଣ କେତେ ଆସିଥିଲେ, ତାପରେ ପୁଣି ଆଜି ସକାଳେ କେତେ ଜଣ ଆସିଥିଲେ। ଭାତ, ଡାଲି ଆଉ ଭେଜିଟେବୁଲ୍ ଚିପ୍ସ। ଦିନବେଳା ଭାତ, ଡାଲି ଆଉ ଆଳୁ ଭର୍ତ୍ତା ଆଉ ଆଚାର ଦିଆ ହେଇଥିଲା।
ନାଁଟା କଣ?
ରଚନା କିଷାନ। +2 second year.
Hostel ରହୁଛ?
ହଁ, ହଷ୍ଟେଲ।
କାଣା ହେଲା, କେନ୍ତା କାଲି ହେଲା?
ରାତି କାଲ ଠିକ୍ ଥିଲି, ଭାତ ଖାଇ ସାରିଲି, ତାର ବାଦ ମୁଁ ସେନୁ ମତେ ଭଲ ନାଇଁ ଲାଗଲା, ଦୁର୍ବଳ ଲାଗଲା, ଝାଡ଼ା ହେଲା। ହଁ, ପେଟ ଦୁଖୁଥିଲା।
ତମକୁ ଖାଲି ଏକଲା କି ଆଉ ଛୁଆ?
ଆଉ ମାନକେ ବି, ଆଉ କେତେ ଜଣ ବି ଅଛନ୍, ତାଙ୍କେ ବି ହେନ୍ତା ହଉଛି।
କାଣା ଖାନା ଖାଇଲା ପରେ ଏନ୍ତା ହେଲା?
ହଁ।
କାଣା ହଉଛି?
ଆଗରୁ ଠିକ୍ ଥିଲି।
ଖାନା ବି ଗଡ଼ବଡ଼ ଥିଲା?
ହଁ, କାଁଜେ କି ଆଗରୁ ମୁଁ ଭଲ ଥିଲି, ଆଉ ତା ଖାଇ ସାରିଲା ତାର ପରେ ହେନ୍ତା ହେଇଛି।
ତାଙ୍କୁ ଝାଡ଼ା ବାନ୍ତି ହେଉଥିଲା ବେଲେ 11:30 କି 12ଟାରେ ଫୋନ୍ କଲେ, ଆମ୍ବୁଲାନ୍ସକେ ଫୋନ୍ କଲେ, ତ ମ୍ୟାଡ଼ାମକେ ଫୋନ୍ କଲେ, ତାପରେ ଆମ୍ବୁଲାନ୍ସକେ ଡକା ହେଲା, ତାପରେ ଅଣାଗଲା ଏଠି। ଖାନା ପିନା ଏମିତି ତ ଜଣା ପଡ଼ିନି। ଆମେ ତ ସେଇ ହଷ୍ଟେଲର ଖାନା ଖାଉଛୁ, ଜଣା ପଡ଼ିଲାନି। ଏମାନଙ୍କୁ କେଜାଣି କେମିତି ହେଲା କି ଆଣିକି ବାହାର ଖାନା ଖାଇଥିଲେ କେମିତି, ଆମେ ତ କହିପାରିବୁନି ନା। ତ ଆମେ କହିପାରିବୁନି ନା।
ତାଜା ଖାନା ଦିଆଯାଉଛି?
ହଁ, ତ ଦିଆଯାଉଛି ତ।